ଜିଲ୍ଲା ପାଟଣା ତହସିଲ ଅଙ୍କୁରା ଗ୍ରାମରେ ଥିବା ପଥର ଚତୁରୀ ବ୍ଲାଷ୍ଟିଂକୁ ଗ୍ରାମବାସୀଙ୍କ ବିରୋଧ। କିଛି ଦଲାଲ 22 ଲକ୍ଷ ଟଙ୍କା ନେଇ ଗାଁ ଚତୁରୀକୁ ବିକ୍ରି କରିଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏମିତିକି ବିନା ପଲ୍ଲୀସଭାରେ ପଥର ଚତୁରୀକୁ ବିକ୍ରି କରାଯାଇଥିବା ବେଳେ ବ୍ଲାଷ୍ଟିଂ ଦ୍ୱାରା ପଥର ଖଣ୍ଡ ଜମିରେ ପଡ଼ି ରହି ଜମି ନଷ୍ଟ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମର ଯେଉଁ ଚତୁରୀଟା ତ ପୂର୍ବପୁରୁଷରୁ ଅଛି, ଆମେ ତ ଜାଣିନି ଯେ ଆଜି ପଲ୍ଲୀସଭା ହେଲା କି କ'ଣ କ'ଣ ହେଲା ଜାଣିନି। ମନେ ମନେ ଦସ୍ତଖତ ଫସ୍ତଖତ ଦେଇକିରି ପଲ୍ଲୀସଭା ହେଲା ବୋଲିକିରି ମାନେ ବିକ୍ରି କରିଦେଇଛନ୍ତି ସେ ଟାଉଟର ଦଲାଲି ଲୋକ ହେଲା କି। ତାପରେ ସେଟାକ ବ୍ଲାଷ୍ଟିଂ ହେଇଯାଇଛି। ଆଉ ବ୍ଲାଷ୍ଟିଂ ହେଲା ପରେ ଆମର ଗୁଡ଼ାବାଡ଼ି କ୍ଷତି ହେଇଛି, ଗଛପତ୍ର ସବୁ ଭାଙ୍ଗି ଯାଇଛି, ଜମି ବାଡ଼ିରେ ସବୁ ପଥର ପଡ଼ିଛି, ଘର ଘୁରା ଭାଙ୍ଗି ଯାଇଛି, ରୁଆ ରୁଆ ସବୁ ଖସି ପଡ଼ିଛି। ତେଣୁକିରି ଆଉ ଗଭର୍ଣ୍ଣମେଣ୍ଟ ଯାହା କଲେ ବି ଆମେ ଛାଡ଼ିବୁନି, ଆମେ ଚତୁରୀ ଛାଡ଼ିବୁନି, ଚତୁରୀ ଛାଡ଼ିବୁନି। ଚତୁରୀ ଯଦି ଏଭଳିଆ ବ୍ଲାଷ୍ଟିଂ କରିଦେଲେ ତ ପିଲା ଛୁଆମାନେ ଖାଇବେ କେଉଁଠି? ବିଲ ବାଡ଼ିରେ ତ ପଥର ଜାମ୍ ହେଇଯିବ, ଚାଷ କରିମୁ କେଉଁଠି? ଆମେ ଗରିବ ଲୋକ ତ କେଉଁଠି ଖଟିକି ଛୁଆମାନଙ୍କୁ ଆଣିପାରୁନା। ଟାଉନ୍ ଜାଗା ହେଇଛି, କେଉଁଠି କ'ଣ କେଉଁଠି ବାସନ ମାଜିକିରି କି କେଉଁଠୁ ଆଣିକିରି ଆମେ ପିଲା ଛୁଆ ପୋଷିମୁ, ସେତିକି ବି ତ କରିପାରିବୁ ନାହିଁ। ତେଣୁକିରି ଆମେ ଚତୁରୀ ଥାଉ, ଯେମିତି ଥିଲା ସେମିତି ଥାଉ।
ପ୍ରତିବାଦରେ ଲୋକେ ଧାରଣାରେ ବସିଛନ୍ତି। ଅନ୍ୟପକ୍ଷରେ କ୍ରସର ବିରୁଦ୍ଧରେ ମୁହଁ ଖୋଲୁଥିବା ଲୋକଙ୍କୁ ପୋଲିସ ଭୟ ଦେଖାଇ ଭୟଭୀତ କରାଯାଉଥିବାର ଅଭିଯୋଗ ହୋଇଛି।
ଆମର 14 ପୁରୁଷରୁ ଯେଉଁ ଆଜ୍ଞା ଚତିରିଟା ଥିଲା, ସେ ଚତିରିକି ଆଜ୍ଞା କିଛି ଲୋକ ବିକ୍ରି କରିଦେବା ପାଇଁ ଫର୍ଜରୀ ଦସ୍ତଖତ ନେଇକିରି ଆଜ୍ଞା ବହୁତ ନୀଳା କରିଛନ୍ତି ଆଜ୍ଞା। ଚତିରିକି ବିକ୍ରି କରିବା ପାଇଁ କ୍ରସର ବସେଇ ଦେଇଛନ୍ତି ଆଜ୍ଞା। ସେ କ୍ରସର ଆମର ହଟିଯାଉ, ଚତିରି ରହୁ ଆଜ୍ଞା। ଅସୁବିଧା ବୋଲିକିରି ଆଜ୍ଞା ମୋର ବିଲ ବାଡ଼ି ଆଜ୍ଞା, ସେ କ୍ରସର ଯେଉଁଠି ବସେ ମୋର ବିଲ ଅଧା ପଡ଼ିଛି ଆଜ୍ଞା। ସେ ବିଲ ମୋର ଜୋର ଜବରଦସ୍ତ କରିଦେଇଛନ୍ତି ଆଜ୍ଞା, ମୋତେ କିଛି ଜଣେଇ ନାହାନ୍ତି ଆଜ୍ଞା। ଏମିତି ଭାବରେ ସେମାନେ ଯଦି କମ୍ପାନୀ କରିବେ, ଆମର ଜବରଦସ୍ତ ଦଖଲକୁ ଯଦି ସେମାନେ ନେଇଯିବେ ଆଜ୍ଞା, ଆମେ ଗରିବ ଲୋକ ଚଳିବୁ କେମିତି ଆଜ୍ଞା? ଦାବି ଆଜ୍ଞା ଆମର ଚତିରି 14 ପୁରୁଷର ଚତିରି ଯେମିତି ଅଛି ସେମିତି ରହିବ, ଆଉ ଟୋଟାଲି ଚତିରି ଛାଡ଼ାଯିବ ନାହିଁ, ଏତିକି ଆମର ଦାବି ଆଜ୍ଞା। ଆଉ
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।